ମୋ ନାଁ ସୁଦେବୀ ଟୁଡୁ, ଦୂରକଣ୍ଟିଆ ଗ୍ରାମର। ମୋ କାକା ଖୁଡ଼ିଙ୍କର ଯେଉଁ 18 ବର୍ଷ ଧରି ଆଉ ଡାହାଣୀ କହିକି ତାକୁ ବିରୋଧ କରିଥିଲେ, ଜରିମାନା କରିଥିଲେ 25,000 ଟଙ୍କା। କାକା ଖୁଡ଼ି ଗରିବ ଯୋଗୁରୁ ସେମାନେ 25,000 ଟଙ୍କା ଦେଇ ନପାରି ସେମାନଙ୍କୁ ମାନେ ଏକୁଟିଆ କରିଦେଇଥିଲେ ଗାଁରେ। 23 ତାରିଖ, 23 ଅକ୍ଟୋବର ଦିନ ମୋ ଖୁଡ଼ିର ଡେଥ୍ ହେଲା। ତ ଗାଁ ଲୋକ ଶବକୁ ଛାଡ଼ିଲେନି, ତେଣୁକରି 30 ଘଣ୍ଟା ଧରି ଶବଟି ଘରେ ରହିଲା। ଠେଙ୍ଗା ବାଡ଼ି ଧରି ସେମାନେ ଦାବି କଲେ, ଜରିମାନା ଟଙ୍କା ଯଦି ଦେବେନି ଆଉ ଆମେ ଶବ ଛାଡ଼ିବୁନି। ତେଣୁକରି ସେମାନେ କହିଲେ, ଯଦି ଶବ ଉଠେଇବ ତୁମକୁ ଠେଙ୍ଗା ବାଡ଼ି ଧରି ଆମେ ଖେଦେଇବୁ, ଆଉ ପାଣି ଏଠୁ ସରକାରୀ କୂଅରୁ ପାଣି ନେବାକୁ ଦେବୁନି, ଗାଈ ଗୋରୁ ଚରେଇବାକୁ ଦେବୁନି, ତୁମ ଟିକଟ ଜାଗାରେ ତୁମ ଗାଈ ଗୋରୁକୁ ଚରେଇବେ, ସେମିତି ଧମକ ଦେଲେ ବି। ତାପରେ ପୋଲିସ ପ୍ରଶାସନମାନଙ୍କୁ ବି ସେମାନେ ଧମକ ଦେଉଛନ୍ତି। ତାପରେ ସେଙ୍ଗେଲ ଅଭିଯାନ ଯେଉଁ ଆମକୁ ସପୋର୍ଟ କରିଛନ୍ତି କାକା ଆଉ ଖୁଡ଼ିକୁ, ସେମାନଙ୍କୁ ମଧ୍ୟ ଧମକ ଦେଉଛନ୍ତି। ସେମାନେ କହୁଛନ୍, ଆମ ଗାଁରେ ଯିଏ ଆସିବ, ଯେଉଁ ସେଙ୍ଗେଲ ଅଭିଯାନର ପରିବାର ଆସିବେ, ସେମାନଙ୍କୁ ଆମେ ମାରିବୁ, ପିଟିବୁ। ରାଷ୍ଟ୍ରପତି ମଧ୍ୟକୁ ବି ଧମକ ଦେଉଛନ୍ତି, ସିଏ କିଏ ବୋଲିକି। ତେଣୁକରି ଆମେ ଅନୁରୋଧ କରୁଛି ସରକାରକୁ, ରାଷ୍ଟ୍ରପତିକୁ, ଆମକୁ ନ୍ୟାୟ ଦଉ, ମୋ କାକା ଖୁଡ଼ିକୁ ନ୍ୟାୟ ଦଉ, ନ୍ୟାୟ ମିଳୁ। ଆଉ ଯେତେ ଗାଁର ଲୋକ ଗୁଡ଼ା ସେ ମାଝୀ ବାବା, ସେମାନଙ୍କୁ ଗିରଫ ହଉ ତୁରନ୍ତ, ନ୍ୟାୟ ଆମକୁ ମିଳୁ।
ମୁଁ ନାରାୟଣ ମୁର୍ମୁ, ଆଦିବାସୀ ସେଙ୍ଗେଲ ଅଭିଯାନ ବାରିପଦା ଜୋନାଲ କମିଟିର ସଭାପତି ସହିତ ଓଡ଼ିଶା ପ୍ରଦେଶର ମୟୂରଭଞ୍ଜର ଜିଲ୍ଲାପାଳଙ୍କୁ ଆଜି ଆମେ ଦାବି କରୁଛୁ ଯେ ଶବ ଉପରେ ଅନ୍ୟାୟ ଅତ୍ୟାଚାର କରିଥିବା ଦୋଷୀମାନଙ୍କୁ, ଅପରାଧୀମାନଙ୍କୁ ଗିରଫ କରାଯାଉ। ଅର୍ଥାତ୍ ଆମର ଯେଉଁ ମୟୂରଭଞ୍ଜର ବାଙ୍ଗରିପୋଷି ଥାନା ଅନ୍ତର୍ଗତ ଦିଘି ଗ୍ରାମ ପଞ୍ଚାୟତର ଯେଉଁ ଦୋରକଟିଆ ଗ୍ରାମରେ ଅତି ଅମାନବୀୟ ଘଟଣା ଦେଖିବାକୁ ମିଳିଛି। ଅର୍ଥାତ୍ ଯେଉଁ 18 ବର୍ଷ ପୂର୍ବରୁ ଗୋଟେ ପରିବାରକୁ ଡାହାଣୀ ନାମରେ ଡାହାଣୀ ସନ୍ଦେହ କରି ତାକୁ ସାମାଜିକ ବାସନ୍ଦ କରାଯାଇଥିଲା। ସେଇ ଦୁଃଖଦ ପରିବାରର ଏକ ମହିଳା ଗତ 23 ଅକ୍ଟୋବର 2024 ତାରିଖ ଦିନ ଏକ୍ସପାର୍ଟ କରିଗଲେ। ସେଇ ଏକ୍ସପାର୍ଟ, ସେଇ ଶବ, ସେ ଯେଉଁ ମରିଯାଇଥିବା ମୃତ୍ୟୁ ଶରୀରକୁ, ଶବକୁ ଗାଁବାଲା ଅନ୍ତିମ ସତ୍କାର କରିବା ପାଇଁ ସେମାନେ ଅଟକେଇଥିଲେ। 30 ଘଣ୍ଟା ଧରି ଅଟକେଇଲେ ଏବଂ ସେମାନେ ବାରମ୍ବାର ଦାବି କଲେ ଯେ ବର୍ତ୍ତମାନ 40,000 ଟଙ୍କା ଆମକୁ ଦିଅ, ତାହେଲେ ଯାଇ ଆମେ ଶବ ଛାଡ଼ିବା। ସେଦିନ ଭୀଷଣ ବର୍ଷା ହେଉଥାଏ। ଆମର ଏଇ ଯେଉଁ ବନ୍ୟା, ଯେଉଁ ବାତ୍ୟା ଗଲା, ଯେଉଁ ଦାନାର ଭୀଷଣ ବାତ୍ୟା ଭିତରେ ଆମର ସେ ପଡ଼ି ରହିଥିଲା ଅଧା ରାସ୍ତାରେ ସେ ଶବଟା। ଏହିପରି ଅମାନବୀୟ ଘଟଣା ଘଟିଛି ଏବଂ ଏହି ଘଟଣାକୁ ନେଇ ପୀଡ଼ିତ ପରିବାର ଆମର ବାଙ୍ଗରିପୋଷି ଥାନା ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଥିଲେ, କିନ୍ତୁ ସିଏ କହିଲେ ଯେ ଏଟାର କୌଣସି କେସ୍ ନାହିଁ। ତେଣୁ ଏହି ଦୁଃଖଦ ପରିସ୍ଥିତିରେ ଆଜି ଆମେ ଜିଲ୍ଲାପାଳଙ୍କୁ ଦାବି କରୁଛୁ ଯେ ଯଥାଶୀଘ୍ର ସେଇ ଯେଉଁ ଗ୍ରାମର ଗ୍ରାମ ମୁଖ୍ୟଙ୍କ ନେତୃତ୍ୱରେ ଯେଉଁ କାର୍ଯ୍ୟ କରିଛନ୍ତି ଶବ ଉପରେ, ତାଙ୍କୁ ଗିରଫ କରାଯାଉ। ଏବଂ ଏଇଟା ବି ଆମେ ଦାବି କରୁଛୁ ଯେ ସେଇ ଯେଉଁ ଗ୍ରାମକୁ ସାମୂହିକ ଭାବରେ ଦଣ୍ଡବିଧାନ କରାଯାଉ। ଅର୍ଥାତ୍ ତାଙ୍କ ଗ୍ରାମର ଯେଉଁ ଯେତିକି ବି ବିଜୁଳି ପାଉଛନ୍ତି, ରେସନ ପାଉଛନ୍ତି, ଭତ୍ତା ପାଉଛନ୍ତି, ସେମାନଙ୍କର ରଦ୍ଦ କରାଯାଉ। କାରଣ ସେମାନେ ସମାଜକୁ ଚ୍ୟାଲେଞ୍ଜ କରୁଛନ୍ତି, ସମ୍ବିଧାନକୁ ଚ୍ୟାଲେଞ୍ଜ କରିଛନ୍ତି ଯେ ପରବର୍ତ୍ତୀ କାମରେ କୌଣସି ସେଙ୍ଗେଲ ଅଭିଯାନର ସଂଗଠନର ସହଯୋଗ କାର୍ଯ୍ୟକର୍ତ୍ତାମାନଙ୍କୁ, ବନ୍ଧୁବାନ୍ଧବମାନଙ୍କୁ ଏବଂ ପୋଲିସ ପ୍ରଶାସନମାନଙ୍କୁ ମଧ୍ୟ ଆମେ ଗାଁକୁ ପଶେଇ କରିବାକୁ ଦେବୁ ନାହିଁ ଏବଂ ରାଷ୍ଟ୍ରପତିଙ୍କ କଥା ମଧ୍ୟ ଆମେ ମାନିବୁ ନାହିଁ, ଏମିତି ସେମାନେ ଚ୍ୟାଲେଞ୍ଜ କରିଛନ୍ତି। ତେଣୁ ସେମାନେ ସେଇ ଦୋରକଟିଆ ଗ୍ରାମର ଗ୍ରାମବାସୀମାନେ ସମ୍ବିଧାନ ବିରୋଧୀ ଅଟନ୍ତି, ଦେଶ ବିରୋଧୀ ଅଟନ୍ତି, ସାମାଜିକ ବିରୋଧୀ ଅଟନ୍ତି। ତେଣୁ ସାମୂହିକ ଭାବରେ ସେଇ ଗ୍ରାମକୁ ଦଣ୍ଡବିଧାନ କରାଯିବାକୁ ଆମେ ଦାବି କରୁଛୁ।